ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ହଁ, ତୋର ସବୁ କାର୍ଯ୍ୟ ତୁ ଗୋଟେ ଦିନକୁ ହିଁ ଅନେଇଥାଉ, କେଉଁଦିନ ଗୁରୁବାର ଆସିବ ଆଉ ସବୁ ଇଚ୍ଛା ମୋର ଗୁରୁବାର ହିଁ ପୂର୍ଣ୍ଣ ହେବ। ତୁ ଯେଉଁ କାମ ବି କରୁ, ଯେଉଁଟା ବି ମନରେ ଭାବୁ, ସବୁବେଳେ ତୋର ଇଚ୍ଛା ଗୁରୁବାର ହିଁ ପୂର୍ଣ୍ଣ ହେଉ। ଆଉ ତୁ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛୁ? ତୁ କହୁଛୁ ନା ତୋର କୌଣସି ଗୋଟେ କାମ ଗୁରୁବାର ପୂର୍ଣ୍ଣ ହେବ। ମୁଁ ଜାଣିଛି ତୋର ଯେଉଁ କାମ ହେବାକୁ ଯାଉଛି ସେ କାମ ଗୁରୁବାର ହିଁ ପୂର୍ଣ୍ଣ ହେବ। ଆଉ କେତେଟା କାମ ତୋର ଗୁରୁବାର ହିଁ ପୂରଣ ହେଇଛି, ସେଇଟା ବି ତୁ ଭଲ ଭାବରେ ଜାଣିଛୁ। ବାବା କ'ଣ ତୋ କଥା କିଛି ବୁଝିପାରୁନି? ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଜମାରୁ ବି ବ୍ୟସ୍ତ ହନି। ତୁ ଯେଉଁ କାମ କରୁଛୁ ମନ ଲଗେଇକି କର। ହଁ, ଯଦି କିଛି ଅସୁବିଧା ହେଇଯାଉଛି, ତୁ ମନରେ ଭାବୁଛୁ ମୁଁ ତ ଆଜି ଗୁରୁବାର ଅଛି, ମୁଁ ସାଇବାବାଙ୍କ ସଚରିତ୍ର ପାଠ କରିଛି, ମୁଁ ତ ସବୁବେଳେ ଆଜି ଦିନସାରା ବାବାଙ୍କୁ ସ୍ମରଣ କରିଛି, ଯେତେ ବଡ଼ ବିପଦ ଆସୁ ତୋ ମନରେ ବହୁତ ବିଶ୍ୱାସ, ଆଜି ଗୁରୁବାର ଅଛି, କିଛି ହେବନି, ବାବା ନିଶ୍ଚୟ ରକ୍ଷା କରିବେ। ସବୁବେଳେ ଗୁରୁବାରକୁ ତୁ ଏତେ ପସନ୍ଦ କରୁଛୁ କାହିଁକି ଜାଣି? କାହିଁକି ମୁଁ ଜାଣିଛି, କାହିଁକି ନା ତୁ ଜାଣିଛୁ ସାଇବାବା ଗୁରୁବାରକୁ ବହୁତ ଭଲ ପାଆନ୍ତି, ସେଥିଲାଗି ତୋର ବି ଗୁରୁବାର ବହୁତ ପସନ୍ଦ। ଆଉ ସେଦିନ ତ ଯେମିତି ଗୁରୁବାର ଆସିଲେ ତୋତେ ଏତେ ଖୁସି ଲାଗେ, ତୋ ମନ ବହୁତ ଆନନ୍ଦରେ ନାଚି ଉଠେ। ମୁଁ ସବୁ ଜାଣିଛି। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ତୁ ମୋତେ ଯାହା ସବୁ କହିଛୁ ମୋର ସବୁ ମନେ ଅଛି। ତୁ କିନ୍ତୁ ଯେମିତି ଶ୍ରଦ୍ଧା ଓ ବିଶ୍ୱାସ ମୋ ଉପରେ ରଖିଛୁ, ତୁ ସେମିତି ରଖ। ଆଗକୁ ତୋର ସବୁ କାମ କେମିତି ହେଲା ତୁ ସେଇଟା ସମୟ ଆସିଲେ ଜାଣିପାରିବୁ। ତୋ ଭବିଷ୍ୟତକୁ ନେଇକି ତୁ ଯେତିକି ଚିନ୍ତା କରୁନୁ, ତୋ ସାଇବାବା ତାଠାରୁ 100 ଗୁଣା ଅଧିକ ଚିନ୍ତା କରୁଛି। ତୁ ବ୍ୟସ୍ତ ହନି, ତୋ ଭବିଷ୍ୟତକୁ ମୁଁ ବହୁତ ଉଜ୍ଜଳମୟ କରିଦେବି ଆଉ ତୋର ଯାହା ଦରକାର ମୁଁ ସବୁ ଦେବି। ତୁ ଖାଲି ସବୁବେଳେ ମୋ କଥା ମାନିକି ଆଗକୁ ବଢ଼ି ଚାଲେ ଆଉ କୌଣସି ଫଳର ଆଶା ରଖନି, କାହିଁକି ନା ତୁ ଭଲ ଭାବରେ ଜାଣିଛୁ କର୍ମର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼ିଥାଏ। ତୋର ଏଇ ଭଲ କର୍ମ ପାଇଁ ତୁ ଦିନେ ବହୁତ ଆଗକୁ ଯିବୁ ଆଉ ବହୁତ ଖୁସିରେ ରହିବୁ। ହଁ, ତୁ ତୋ ସ୍ୱାସ୍ଥ୍ୟକୁ ନେଇକି ବହୁତ ଚିନ୍ତାରେ ଅଛୁ, କାହିଁକି ନା ତୋ ଦେହ ଦିନକୁ ଦିନ ବହୁତ ଖରାପ ହେଇଯାଉଛି। ମୋ ଉଦିକୁ ଜଳରେ ମିଶାଇକି ସବୁଦିନ ସେବନ କର। ଆଉ ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ପାଖରେ ଉଦି ନାହିଁ, ତୁ ତାଙ୍କୁ ବି ସାହାଯ୍ୟ କର। ତାଙ୍କୁ କିଛି ଉଦି ନେଇକି ଦେ, ଯାହାର ଯେଉଁ ଅସୁବିଧା ଅଛି ତାଙ୍କୁ ସାହାଯ୍ୟ କର। ବ୍ୟସ୍ତ ହନି, କୌଣସି କାମ ତୋର ଅଧୁରା ରହିବନି। ମୁଁ ତୋର ସବୁ କାମକୁ ପୂର୍ଣ୍ଣ କରିବି। ତୁ ମୋ ଉପରେ ସବୁ ଦାୟିତ୍ୱ ଛାଡ଼ିଛୁ ନା, ଏବେ ତୁ ନିଶ୍ଚିନ୍ତରେ ରହ ଆଉ ସବୁବେଳେ ମନ ଭିତରେ ମୋ ସାଇ ସାଇ ନାମ ସ୍ମରଣ କର, ବୁଝିଲୁ? ଆଗକୁ ତୋ ଜୀବନରେ ସୁଖ ହିଁ ସୁଖ ଆସୁଛି। ଓମ୍ ସାଇରାମ, ଜୟ ସାଇରାମ।